ମହାମାରୀ ସମୟରେ ସମସ୍ତ ରାଜ୍ୟ ସରକାରଙ୍କର ଇଏ ଉତ୍ତରଦାୟୀ ଥାଏ ଯେ ସମସ୍ତ ଦରକୁ ନିୟନ୍ତ୍ରଣରେ ରଖିବା ଏବଂ ଡିଜେଲ ଏବଂ ପେଟ୍ରୋଲ ଗୋଟେ ଏଭଳି ସାମଗ୍ରୀ ଯେଉଁଦ୍ୱାରା କି ସମସ୍ତ ଜଳକୁ, ସମସ୍ତ ରେଟ୍କୁ ବା ସମସ୍ତ ଦରକୁ ପ୍ରଭାବିତ କରିଥାଏ। ଆଜି ଲୋକେ ନାହିଁ ନଥିବା ହଇରାଣ ହେବାର ଗୋଟେ ମୁଖ୍ୟ ବିଷୟ ହେଉଛି ଯେ ପ୍ରତ୍ୟେକ ଜିନିଷର ଦର ବଢ଼ି ଚାଲିଛି ଏବଂ ଯେହେତୁ କୋଭିଡ଼-19 ସମୟରେ ଲୋକଙ୍କ ପାଖରେ ରୋଜଗାର ନାହିଁ, ରୋଜଗାର ନଥିବା ଯୋଗୁଁ ଲୋକଙ୍କର ଆମଦାନୀ ହେଇପାରୁନାହିଁ, ସେମାନେ ଖର୍ଚ୍ଚ କୁଆଡ଼େ କରିବେ ଏବଂ ଯଦି ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି ଅତ୍ୟଧିକ ଟଙ୍କା ଦେଇକି। ତ ଖାଲି ଡିଜେଲ ଏବଂ ପେଟ୍ରୋଲ ଖାଲି ମୋଟରସାଇକେଲ ଏବଂ କାରରେ ପଡ଼େନି, ଟ୍ରକରେ ପଡ଼େ, ବସ୍ରେ ପଡ଼େ, ଟ୍ୟାକ୍ସି ଚାଲେ, ଡିଜେଲ ଜେନେରେଟର ଚାଲେ, ସମସ୍ତ ଜିନିଷକୁ ପ୍ରଭାବିତ କରିଥାଏ। ତ ଏହି ସମୟରେ ଦର ବୃଦ୍ଧିକୁ ଆମେ ବିରୋଧ କରୁଛୁ। ଏ ସରକାର ମହାମାରୀ ସମୟରେ ଦରକୁ ନିୟନ୍ତ୍ରଣ କରିବା ବଦଳରେ ଟଙ୍କା ଲୁଟ୍ କରିବାରେ ବ୍ୟସ୍ତ। ପ୍ରତ୍ୟେକ ଲିଟର ପିଛା 30ରୁ 35 ଟଙ୍କା ଟ୍ୟାକ୍ସ ଆଦାୟ କରାଯାଉଛି, ଯେଉଁଦ୍ୱାରା କି ଲୋକେ ନାହିଁ ନଥିବା ହଇରାଣ କରୁଛନ୍ତି। କଂଗ୍ରେସ ସରକାର ସମୟରେ 2ରୁ 3 ଟଙ୍କା ବୃଦ୍ଧି ହେଲେ ଏମାନେ ସାରା ଭାରତ ବନ୍ଦର ଡାକରା ଦେଉଥିଲେ, କିନ୍ତୁ ଆଜି ପାଖାପାଖି ଏ ସରକାର ଆସିଲା ପରେ 30 ଟଙ୍କା ବୃଦ୍ଧି ହେଇସାରିଲାଣି। 60ରୁ ଆଜି 80 ଟଙ୍କା, 90 ଟଙ୍କା ପର୍ଯ୍ୟନ୍ତ ରେଟ୍ ଯିବାକୁ ବସିଲାଣି। ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ୟାର ପ୍ରତିବାଦରେ ଯେ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଯଦି ଶୀଘ୍ର ପ୍ରତ୍ୟାହୃତ ନ କରନ୍ତି ଦରଦାମ ବୃଦ୍ଧିକୁ ଡିଜେଲ ଏବଂ ପେଟ୍ରୋଲର, ତାହେଲେ ଏ ଆନ୍ଦୋଳନ ସାରା ଦେଶରେ ବ୍ୟାପକ କରାଯିବ। ଏବଂ ଆଜି ଆମର ବ୍ଲକ ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ ହେଉଛି। ଆମେ ରାଜଭବନ ସାମ୍ନାରେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି ବିରୁଦ୍ଧରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
21 ଦିନ ଭିତରେ ଭାରତ ସରକାର 60% ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି କରିଛନ୍ତି ଏବଂ ଏ ବୃଦ୍ଧିର ଯଥାର୍ଥ ହେଲା ନାହିଁ। ତାର କାରଣ, ଯେତେବେଳେ ସାରା ପୃଥିବୀର ଦର କମିଯାଇଛି, ବ୍ୟାରେଲ ପିଛା ମାତ୍ର $40 ଅଛି। ୟୁପିଏ ସରକାରରେ 107ରୁ 130 ଥିଲା, ସେତେବେଳେ 70 ଟଙ୍କାରେ ମିଳୁଥିଲା। କିନ୍ତୁ ବର୍ତ୍ତମାନ 40 ଟଙ୍କା ହେଲେ ମଧ୍ୟ ଇଏ 60% ଦର ବୃଦ୍ଧି କରି ଅଗଣିତ ଜନସାଧାରଣଙ୍କୁ ଦରଦାମ ବୃଦ୍ଧି କରୁଛନ୍ତି ଏବଂ ନିଷ୍ପେଷିତ କରୁଛନ୍ତି ଏବଂ ଏକ୍ସପ୍ଲଏଟ୍ କରୁଛନ୍ତି ଭାରତବାସୀଙ୍କୁ। ତାରି ବିରୁଦ୍ଧରେ ଯେତେବେଳେ କରୋନା ଚାଲିଛି, ସମସ୍ତ ଅର୍ଥନୀତି ବର୍ତ୍ତମାନ ବିପର୍ଯ୍ୟସ୍ତ, ସେ ଟାଇମ୍ରେ ସରକାରଙ୍କ ଆଭିମୁଖ୍ୟ ହେଲା 60% ଦର ବଢ଼େଇ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି।
ସରକାରଙ୍କର ଏଭଳି ପଦକ୍ଷେପକୁ କିପରି ନିନ୍ଦା
ନିନ୍ଦନୀୟ ଏକଦମ। ଆଜି କାହିଁକି ଆମେ ସୋନିଆ ଗାନ୍ଧୀଙ୍କ ଡାକରାରେ, ନିରଞ୍ଜନ ପଟ୍ଟନାୟକ ଡାକରାରେ ଏଠି ବସିଛୁ ରାଜରାସ୍ତାରେ? 21 ଦିନରେ 80 ଟଙ୍କା, 81 ଟଙ୍କା ଡିଜେଲ ପେଟ୍ରୋଲ, ସୁନା ରେଟ୍ ବଢ଼ିଗଲାଣି 10 ଗ୍ରାମକୁ 50,000। ଯେତେବେଳେ ସୁନା, ଡିଜେଲ, ପେଟ୍ରୋଲ ବଢ଼େ, ଗୋଟେ ବିପଦ ହୁଏ। ମୋଦି ସରକାର ହାରାହାରି 18 ଲକ୍ଷ ହଜାର କୋଟି ଟଙ୍କା ଆଦାୟ କରିସାରିଲେଣି। ସେ ଟଙ୍କା ଗରିବ ଜନସାଧାରଣଙ୍କ ପାଖେ ପହଞ୍ଚାଅ, କୃଷିର ବିକାଶ ହେଉ, ଶିଳ୍ପର ବିକାଶ ହେଉ, ରାସ୍ତାଘାଟ ବିକାଶ ହେଉ, ଲୋକେ ସ୍ୱାସ୍ଥ୍ୟର ସୁବିଧା ପାଆନ୍ତୁ, କରୋନାରେ ମରୁଛନ୍ତି। ସେଇଥିପାଇଁ ଆଜି ସୋନିଆ ଗାନ୍ଧୀଙ୍କ ଡାକରାରେ ଆମେ ଏକତ୍ରିତ ହେଇଛୁ।